ପ୍ରଭୁ କ୍ଷମା କରିବ ପ୍ଲିଜ। ଲାତ ମାରିବନି, ଗାଈମାନେ ବହୁତ ଲାତ ମାରନ୍ତି, ଶୁଣୁଛ ନା ନାଇଁ?
ତମେ ଗେଲ କର, ଯାଅ।
ଗେଲ ତ କରିବି।
ଫାର୍ଷ୍ଟ ଟାସ୍କ।
ଫର୍ଷ୍ଟ ଟାସ୍କ ଠିକ ହେ, ଯଦି ଲାତ ମାରିଦେଲେ ସରିଗଲା କଥା।
ଏବେ ଏକଦମ ପୁରା ଚୁନି ଫୁନି ଭିଡ଼ିକି ଆମ ଜାସ୍ମିନ ରେଡି।
ମୋତେ ଡର ଲାଗୁଛି।
ମୁଁ ଅଛି, ଚାଲ ଚାଲ।
ଦେଖିଲ, କହିଥିଲି ତାଙ୍କୁ ଟିକେ ଫ୍ରେଣ୍ଡଲି ହବାକୁ ଦିଅ ଆଗ। ସେମାନେ ଜାଣନ୍ତୁ କି ଆମେ ତାଙ୍କ ସାଙ୍ଗ, ଆମେ ତାଙ୍କୁ ହାନି ପହଞ୍ଚେଇବାନି, ଆମେ କିଛି କରିବୁନୁ, ଆମେ ତୋ ଛୁଆକୁ ତୋଠୁ ନବୁନୁ, don't worry.
ହ୍ୟାଲୋ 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 ହ୍ୟାଲୋ। ଏ ମା,
ମୁଁ ଜାଣିଛି ତୁ ଏବେ ବାଛୁରୀ ଦେଇଛୁ, ଓକେ। ସେ ଏବେ ବାଛୁରୀ ତାଙ୍କ ଛୁଆ ଜନ୍ମ ହେଇଛନ୍ତି ନା, ସେଥିପାଇଁ ସେ ଟିକେ ପ୍ରୋଟେକ୍ଟିଭ ଥିବେ ଏବେ। ତ ତାକୁ ଆମେ ଆରାମସେ ଜଣେଇବା କି ଆମେ ତାଙ୍କ ସାଙ୍ଗ ବୋଲି।
ଏବେ ମୁଁ କିଛି ପଚାରିବି ତମକୁ କ୍ୱେଶ୍ଚିନ୍ସ, ଠିକ ଅଛି?
ହଁ, ପଚାର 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 ଆରାମସେ।
କେମିତି କଣ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା?
ଜର୍ଣ୍ଣି? ମୁଁ ସିରିୟସଲି, ମତେ ଗାଈ ଗୁହାଳରେ ଠିଆ କରିକି ମୋ ଜର୍ଣ୍ଣି ବିଷୟରେ ପଚାରେ, ଯୋଉଠିକି ଏଭ୍ରି ଟାଇମ୍ it's ସ୍କେପ୍ଟିକାଲ, ସେମାନେ କେତେବେଳେ ବି ଆମକୁ ଲାତ ଫାତ ମାରିଦେଇ ପାରନ୍ତି। ଭଗବାନ।
ସେଇଥିପାଇଁ କି ତ ଏଇଟା ତ ଆର୍ଟିଷ୍ଟ। ଓ ଗଡ୍,
ତ ଫାର୍ଷ୍ଟ ତାଙ୍କୁ ଟିକେ ଖାଇବା ଦେଇଦେଲେ ମତେ ଲାଗୁଛି ଏମାନେ ଟିକେ ସର୍ଟେଡ୍ ହେଇଯିବେ।
ସେଟା ଅଲରେଡି ତମ ଟାସ୍କ ମୁଁ ରଖିଥିଲି।
ଛାଡ଼, ମୁଁ ନେଇକି ଆସୁଛି, ରୁହ।
ୟେସ୍।
ଦେଖିଲ, ମୁଁ କହୁଛି ନା, ତାଙ୍କୁ ଟିକେ ଖାଇବା ଦେଇଦେଲେ ମାନେ ସେମାନେ ଟିକେ ନର୍ମାଲ ହେଇଯିବେ।
ଇଏ କହୁଥିଲେ କି ତମେ ଏକ୍ସପିରିଏନ୍ସ ନୁହଁ, ତମେ କେମିତି ଜାଣିଲ ଏତିକି ସବୁ ଜିନିଷ?
Because common, ସମସ୍ତଙ୍କୁ ଭୋକ ଲାଗେ। ମୋ ଘରେ ଚାରି ପାଞ୍ଚଟା ବିଲେଇ ଅଛନ୍ତି, ତିନିଟା ଡୋଗୋଜ ଅଛନ୍ତି।
ତ ତମେ ଗୋଟେ କ୍ୟାଟ୍ ଲଭର, ରାଇଟ୍?
ମୁଁ ଡଗ୍ ଲଭର ବି, ମୁଁ ଆନିମାଲ ଲଭର, ମୋତେ ସବୁ ପଶୁ ପକ୍ଷୀ ଭଲ ଲାଗନ୍ତି। ତ ସେଥିପାଇଁ ତାକୁ ଆଗ ଟିକେ ଖାଇବାକୁ ଦିଅ ଶାନ୍ତିରେ, ସେ ଆଗ ଟିକେ ଖାଇସାରୁ, ତାପରେ ଆମେ ଟିକେ ତା ସହିତ କଥାବାର୍ତ୍ତା କରିବା।
ଓକେ, ଏବେ ଆମେ ଆମ ଚିଟ୍ ଚାଟ୍ ଷ୍ଟାର୍ଟ କରିବା।
ହଁ, କରିପାରିବା।
ସୋ କେମିତି ତମେ ତମର ଏଇ ଜର୍ଣ୍ଣି ଷ୍ଟାର୍ଟ ହେଲା, ଇଣ୍ଡଷ୍ଟ୍ରିକୁ କେମିତି ଆସିଲ, ତମର କରିୟର ଇଣ୍ଡଷ୍ଟ୍ରିରେ କେମିତି ଷ୍ଟାର୍ଟ ହେଇଥିଲା?
ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି ଯେତେବେଳେ, ଏମିତି ଓଡ଼ିଶା ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିକି ଦୁଇ ତିନିଟା ମୋତେ, ମାନେ ଦୁଇ ତିନି ଜଣ କହିଥିଲେ କି "Why don't you try for this? ତମେ ଭଲ କରିପାରିବ, ତମେ ଭଲ ଦେଖାଯାଉଛ।"
ସୋ ତମେ ବେସିକାଲି ଓଡ଼ିଶୀ ଡାନ୍ସର ଫାର୍ଷ୍ଟ?
ହଁ, ମୁଁ ଟ୍ରେନ୍ଡ ଓଡ଼ିଶୀ ଡାନ୍ସର। ତ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ଫିର୍ ଆସିଲି ଗୁରୁ ବିଜୟ କୁମାର ଦାସଙ୍କ ପାଖରୁ, ପ୍ରଭାତୀ ମ୍ୟାମ୍, ଚିନ୍ମୟ କ୍ଲାସିକ୍ସ ଇନଷ୍ଟିଚ୍ୟୁଟ୍, ସେଇଠୁ ମୋର ଷ୍ଟାର୍ଟ ହେଲା।
କୋଉଠି ଶିଖୁଥିଲ ଓଡ଼ିଶୀ?
ଆଣ୍ଡ ଦେନ୍ ତାପରେ ଦୁଇ ତିନିଟା ଅଡ଼ିସନ୍ ଦେଲି। ଅଡ଼ିସନ୍ ଯେତେବେଳେ ଦେଲି, ରିଜେକ୍ଟ ହେଇଗଲି ଫର୍ଷ୍ଟ। ଯେତେବେଳେ ରିଜେକ୍ଟ ହେଇଗଲି, I took it as challenge କି ଏମିତି କେମିତି ରିଜେକ୍ଟ ହେଇଯିବି ନା, ମୋତେ ପସନ୍ଦ ନୁହଁ, ମୁଁ ଶୁଣିପାରିବିନି, I do ଇଟ୍। ତ ମୁଁ ହଁ, ତ ତାପରେ ମୁଁ ଷ୍ଟାର୍ଟ କଲି ନିଜ ଉପରେ ୱାର୍କ କରିବା, କେମିତି କ'ଣ ଗ୍ରୁମିଂ ସେସନ୍ ଇଏ ହେବ।
ରିଭେଞ୍ଜ ମୁଡ୍ରେ ଗୋଟେ ପଳେଇ ଆସିବ।
ତ ଫାଇନାଲି ମୋତେ ଫର୍ଷ୍ଟ ସିରିଏଲ୍ ମିଳିଲା ଗୋଟେ ଚ୍ୟାନେଲ୍ ପାଇଁ। ଆଣ୍ଡ ଦେନ୍ ସେଇଟା ବି ମୁଁ ହିରୋଇନ୍ର ସାନ ଭଉଣୀ ଚରିତ୍ର କରୁଥିଲି। ତାପରେ ମିଳିଲା ମୋତେ ତରଙ୍ଗର ମାୟା, turning point of my life. And Maya ମୋତେ ଗୋଟେ ହାଇଟ୍ ଯାଏଁ ନେଇଗଲା, ଯୋଉଠିକି ମାନେ best memories till date, best work. Maya ମୋତେ ବହୁତ ସାରା ନେମ୍ ଫେମ୍ ଦେଲା and so on so on ଚାଲିଲା।
ଓକେ, ତ ମାୟା ସିରିଏଲ ତମକୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା।
ଟର୍ଣ୍ଣିଂ ପଏଣ୍ଟ ଦେଇଛି। ମୁଁ ତରଙ୍ଗର ଝିଅ, ସବୁବେଳେ ତରଙ୍ଗ ଝିଅ ହେଇକି ରହିବି। ତରଙ୍ଗ ହେଉଛି ମୋ ଘର, ସିମ୍ପଲ।
ଓକେ, ତ ଇଣ୍ଡଷ୍ଟ୍ରିକୁ ଆସିବା ହିଁ ତମର ସ୍ୱପ୍ନ ଥିଲା ୟା ଫିର ଆଉ କିଛି?
ନାଇଁ, ମୋ ସ୍ୱପ୍ନ କିଛି ଅଲଗା ଥିଲା, ମୋତେ କିଛି ଅଲଗା ହବାର ଥିଲା।
ଜାସ୍ମିନ ରଥ
ବଟ୍ ଅଫକୋର୍ସ ମୁଁ ସେତିକି ଭଲ ପାଠ ମେ ବି ପଢ଼ି ପାରିନଥିଲି, ଯୋଉଥିପାଇଁ କି ଡକ୍ଟର ହେଇପାରିଲି। ମୋର ଇଚ୍ଛା ଥିଲା ଛୋଟବେଳେ କି ଡକ୍ଟର ହେବି ବୋଲି, ବଟ୍ ହେଇପାରିଲିନି।
ଡକ୍ଟର। ଓକେ, MBBS କମ୍ପ୍ଲିଟ୍ ହେଇଛି ନା ହେଇନି?
ମୁଁ ଓକିଲାତି କଲି, ଲ ପଢ଼ିଲି, ମୁଁ BBLLB।